ଫାଇନାଲି ହେଇଗଲାଣି ଏବେ ସକାଳ 10ଟା 11ଟା ଭିତର କଥା। ଆଉ ଏବେ ମୁଁ ଚାଲିଲି, ଏବେ ଯାଉଛି। ଏବେ ଏଇଟା ଆମ ଗାଁର ନଈ, ଯେହେତୁ ମୁଁ ସେଥିପାଇଁ ଟିକେ ଟିକେ ଭିଡ଼ିଓ କରିଦେଇଛି। ଆଉ ଯାଉଛି ଏବେ ଗୋଟେ ଠାକୁରଙ୍କ ପାଖକୁ ଯିବି, ତାପରେ ଲୁଗାପଟା କିଣିବାର ବହୁତ ସାରା ଅଛି, ବହୁତ ସାରା ଲୁଗାପଟା କିଣିବାର ଅଛି। ଚାଲନ୍ତୁ ଯିବା। ମୁଁ ଏବେ ଭାଇ ସାଙ୍ଗରେ ଯାଉଛି ବାଇକ୍ରେ, ଯେହେତୁ ବାଇକ୍ରେ ଯାଉଛି ଭଏସ୍ ଓଭର ହିଁ ଦେଉଛି, କାହିଁକିନା ଡାଇରେକ୍ଟ ଯେଉଁ ପ୍ରବଳ ଜୋର ପବନ ହେଉଛି, ମାନେ ଏମିତି କଥା ବି ଭଏସ୍ ବି ଶୁଗାଯିବନି, ସେଥିପାଇଁ ମୁଁ ଭଏସ୍ ଓଭର ଦେଉଛି। ଚାଲନ୍ତୁ ଯିବା। ଏବେ ପୁଅ, ମୁଁ ଆଉ ଭାଇ ଯାଉଛୁ ତିନି ଜଣ ଲୁଗା କିଣିବା ପାଇଁ। ଆଉ ଲୁଗା ଦୋକାନରେ ଭିଡ଼ିଓ କରିପାରିବି କି ନାହିଁ ମୁଁ ଜାଣିନି, ତଥାପି ଟ୍ରାଏ କରିବି ଭିଡ଼ିଓ କରିବା ପାଇଁ। ଆଉ ଏଠି ଗଲାଣି 11ଟା 12ଟା, ଆମେ ଖାଇ ପିଇ ଦେଇ ପଳେଇଲୁ। ଆଉ ତା ଆସିଲା ପରେ ଆପଣଙ୍କ ସହିତ କଥା ହେବି। ଆଉ ଦେଖା ହେବ ମାନେ ଗୋଟେ ମନ୍ଦିରରେ ପୁଅକୁ ଝାଡ଼ିବାର ଅଛି, ଯେହେତୁ ଛୋଟ ପିଲାଙ୍କ ଦେହ ଖରାପ ହେଲେ ତାକୁ ଝାଡ଼ିବାକୁ ପଡ଼େ, ସେଥିପାଇଁ ଝାଡ଼ିବାର ଅଛି। ଆଉ ସେଥିପାଇଁ ମୁଁ ତାକୁ ନେଇକି ଯାଉଛି, ପୁଅକୁ ହିଁ ନେଇକି ଯାଉଛୁ। ଚାଲନ୍ତୁ ଯିବା, ଗୋଟେ ମନ୍ଦିର ଯିବୁ। ମନ୍ଦିର ପରେ ଆସିଲା ପରେ ପୁଅକୁ ଝାଡ଼ିବୁ, ତାପରେ ଲୁଗାପଟା କିଛି କିଣିବାର ଅଛି। ମୋ ପୁଅର ପ୍ୟାଣ୍ଟ ସାର୍ଟ ଆଉ ଭଉଣୀର ଝିଅ ଆସିଥିଲା ତାର ବି ଡ୍ରେସ୍ ପତ୍ର, ବହୁତ ସାରା ଜିନିଷ ଏମିତି ସବୁ କିଣିବାର ଅଛି। ଆଉ ଆପଣମାନଙ୍କୁ ଦେଖେଇବି, ନିହାତି ଭାବେ ଦେଖେଇବି କିଣିକି ଆସିଲା ପରେ। ଆଉ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ କିଣା ହେଲା, କ'ଣ ରହିଲା, ବ୍ଲଗ୍ରେ ଆଜି କ'ଣ ସବୁ ରହୁଛି। ସେମିତି ତ ମୁଁ ଭାବିଚିନ୍ତି କେବେ କରେନି, ଆଉ ମୁଁ ମୋର ଦିନ ସାରା ଭିତରେ ବ୍ଲଗ୍ କରେ, ଯାହା ଯେମିତି ଘଟେ ମୁଁ ସେଇଟା ହିଁ ଇଏ କରେ। ଚାଲନ୍ତୁ ଯିବା। ମୁଁ ଆଗ ମନ୍ଦିର ପାଖାପାଖି ହେଇଗଲେଣି, ପହଞ୍ଚି ଗଲେଣି। ଚାଲନ୍ତୁ ଆଗ କରିଦିଏ, ଆଗ ଠାକୁରଙ୍କ କତିକି ଯାଇ ପୁଅକୁ ଟିକେ ଝାଡ଼ି ଦିଏ, ଭୋଗ କରିଦିଏ। ଓ ହେଲା ଇଏ ତିତିରା ଉପୁଳେଇଙ୍କ ମା ଘର, ମାନେ ଉପୁଳେଇ ଠାକୁର। ଛୋଟ ପିଲାଙ୍କ ପାଇଁ ଭଲ। ଛୋଟ ପିଲାଙ୍କର ଦେହ ଖରାପ ହେଲେ ଏମିତି ଝଡ଼ାଝଡ଼ି ଏସବୁ ଜ୍ୱର ଫର ହେଲେ ହୁଏ। ପୁଅର ଟିକେ ଯେହେତୁ ତାକୁ ଟିକେ ଜ୍ୱର ହେଉଥିଲା, ସେଥିପାଇଁ ନେଇକି ଯାଇଥିଲୁ। ପୁରା ବିଖ୍ୟାତ ଠାକୁର। ଆଉ ଯାହାର ଛୋଟ ପିଲାଙ୍କର ଡେଉଁରିଆ ମାନେ ସବୁ କିଛି କରିହେବ ଏଠି।
ତା ନାଁ ହେଲା କ'ଣ ଗୁଲୁ? ଆୟୁଷ।
ଚାଲନ୍ତୁ ମୁଁ ଯାଇକିରି ଆଗ ଆସିଯାଏ, ତାପରେ ଆପଣଙ୍କ ସହିତ ପୁରା କଣ୍ଟିନ୍ୟୁ କଥା ହେବି।
कार्तिके शरण्ये त्र्यम्बके गौरी नारायणी नमस्तुते। सर्वप्रदेशे सर्वेशे सर्वशक्ति समन्विते वायुगो त्राहि मां देवी दुर्गे देवी नमस्तुते। मम दयामयी अभयवरदायिनी शरणागत गणार्थ परित्राण परायणी सर्वसार्थी हरदेवी नारायणी नमस्तुते।
ନମ କରିବ, ନମ କରିସାରିଲେ ଯିବ।
ଆଉ ଭିଡ଼ିଓ ତ କରିହେଲାନି, ଯେହେତୁ ମୋତେ ଦୋକାନ ଭିତରେ ଏତେ ଭିଡ଼ ଥିଲା, କୁମାର ପୂର୍ଣ୍ଣିମା ପାଇଁ ଏତେ ଭିଡ଼ ଥିଲା, ମୁଁ କରିପାରିଲିନି। ଆଉ ଏଇ ଲୁଗାଟା ହିଁ କିଣିଛି। ଆଉ ଗୋଟେ ଲୁଗା ମୁଁ ବ୍ଲାଉଜ୍ ପିସ୍ ପାଇଁ ସେଇଟା କାଟିବାକୁ ଦେଇଛି, ମାନେ ତିଆରି କରିବା ପାଇଁ, ସେଥିପାଇଁ ସେ ଲୁଗାଟା ଦେଖେଇ ପାରିଲିନି, ଦେଇଦେଲି ନା, ଦେଖେଇ ପାରିଲିନି। ମୋତେ ଘରକୁ ଯିବାର ଅଛି, ଯେହେତୁ ମୋତେ ଶୀଘ୍ର କରିବାର ଅଛି, ସେଥିପାଇଁ ମୁଁ ଆଉ କରିପାରିଲିନି, ଦେଖେଇ ପାରିଲିନି। ଏଇଟା ମୋ ପୁଅର ଗଞ୍ଜି ଆଉ ପ୍ୟାଣ୍ଟ, ଝିଅର ବି ଅଛି, ଆଉ ସମସ୍ତଙ୍କର କିଣାକିଣି ହେଇଛି। ଆଉ ସେଇଟା ସିଲେଇ କରିବାକୁ ଦେଇଦେଇଛି। ଚାଲନ୍ତୁ, ଏଇ ତ କଟନ୍ ଲୁଗା, ମୋତେ ତ ମୋର କଟନ୍ ଲୁଗା ଫେଭରେଟ୍, ଆଉ ମୋତେ ଭଲ ଲାଗେ। ଆଉ ଏଇଠି ମୋର ଠାକୁର ଘରେ ହିଁ ବସିଥିଲି ମୁଁ, ସେଥିପାଇଁ ଟିକେ ଠାକୁରଙ୍କୁ ଦେଖେଇଦେଲି। ମୁଁ କହିଲି ଠାକୁରଙ୍କୁ ଟିକେ ଦେଖେଇଦେଉଛି। ଆମର ଏ ଘର ଠାକୁର, ଠାକୁର ଘର ହିଁ ସେଇ ଘର। ଚାଲନ୍ତୁ ଇଭିନିଂରେ ପୁରା ଦେଖାହେବ। ହାଇ ସମସ୍ତଙ୍କୁ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ଆଉ ଏବେ ହେଇଗଲାଣି ଆସିକି 3:30, ନାଇଁ 4ଟା, 4ଟା ବାଜିଲା। ଆଉ ମୁଁ ତ ଏବେ ଆସିକିରି ଜାଣିଥିବେ ନା ମୁଁ ଘରେ ଅଛି। ଘରେ ଯେହେତୁ ଦଶହରା ଏକା ଛୁଟି ଘରେ, ଆଉ ଘରେ ଅଛି।
ଅଇଖା ଅଛି, ଆଉ 2-4 ଦିନ ରହିବି। ଛୁଟି ହେବା ଯାଏ ତ ରହିବି, ଛୁଟି ହେବା ଯାଏ ରହିବି। ତେବେ ଛୁଟି ପରେ ତ ଯିବି ଯେମିତି ହେଲେ। ଏବେ ଆସିଗଲି ଛାତ ଉପରକୁ। ଆଉ କରି ହେଉନି ଭିଡ଼ିଓ। ଭିଡ଼ିଓ ଛାଡ଼ିବାକୁ ଟିକେ କଷ୍ଟ ହେଉଛି ମୋ ପାଇଁ, ସେଥିପାଇଁ ଭିଡ଼ିଓ କରିବା ଟିକେ ଇଏ ହେଉଛି। ଆଉ ସମସ୍ତେ ଯିଏ ଯେମିତି ଶୋଇପଡ଼ିଛନ୍ତି, ସବୁ ଉଠିନାହାନ୍ତି। ପୁଅ ଝିଅ ବି ସବୁ ଶୋଇଛନ୍ତି। ଚାଲନ୍ତୁ ଯିବା। ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ଯାଇ ପହଞ୍ଚିବ। ଆଉ ସବସ୍କ୍ରାଇବ୍ କରିକି ଦେଖିଲେ ଭଲ ଲାଗିବ। ଆଉ ଆପଣ ଦୟାକରି ସବସ୍କ୍ରାଇବ୍ କରିବେ ଆଉ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିକି ଦେଖିବେ, କାହିଁକିନା ଗାଁ ଷ୍ଟାଇଲ୍, ଗାଁରେ ଯେମିତି ଯେମିତି ଚଳନ୍ତି। ଆମର ଏଠୁ ମୁଁ ଆମର କୂଅଟା ଦେଖିବି ଆପଣମାନଙ୍କୁ। କୂଅଟା ଆମର ବାରିର ପଛପଟେ କୂଅ, କାହିଁକିନା ଏଠି ଯେହେତୁ ପାଣିଟା ଟିକେ ଲୁଣି ପାଣି ଆସେ ନା, କୂଅ ପାଣିଟା ଆମର ଭଲ ଆସେ। ଆଉ ସେଠୁ ପାଇପ୍ରୁ ଦାଣ୍ଡରେ ଯେଉଁ ସରକାର ଏବେ ସବୁ ପାଇପ୍ ବସାଉଛନ୍ତି, ଟ୍ୟୁବୱେଲ୍, ସେଇଟା ବସିଛି, ସେଇଠୁ ହିଁ ପାଣି ଆସେ। ଆମର ଗାଁ ଷ୍ଟାଇଲ୍ ଯେମିତି ନର୍ମାଲ୍, ସେଠି ଟିକେ ଅଲଗା ପ୍ରକାର ମୋର ବାରିରେ, ମାନେ ଘର ପାଖରେ। ଏଠି ମାନେ ଗାଁରେ ଯେମିତି ଷ୍ଟାଇଲ୍, ଗାଁ ଷ୍ଟାଇଲ୍ ଯେମିତି, ଏଠି ସେଇଆ। ଆଉ ଯେମିତି ଚଳଣି, ଯେମିତି ଚଳନ୍ତି, ନର୍ମାଲ୍ ଲାଇଫ୍, କିଛି ସେମିତି ନାହିଁ। ଚାଲନ୍ତୁ ଯିବା। ମୋ ଚ୍ୟାନେଲରେ ନିହାତି ସବସ୍କ୍ରାଇବ୍ କରିକି ଦେଖନ୍ତୁ ଦୟାକରି, ଯେଉଁମାନେ ହିଁ ଦେଖୁଛନ୍ତି। ଫ୍ୟାମିଲି ଲାଇଫ୍ ମୋର, ମୋ ଫ୍ୟାମିଲି କେମିତି, ମୁଁ କେମିତି ଏଠି ଚଳେ ଆଉ ମୋ ଫ୍ୟାମିଲି ଲାଇଫ୍ କେମିତି କ'ଣ, ନିହାତି ଭାବେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗାଁରେ ମାନେ ଗାଁ ଷ୍ଟାଇଲ୍ ଯେମିତି ଯେମିତି ଚଳିବା କଥା, ସେମିତି ଚଳିବାକୁ ପଡ଼ିବ। ଆଉ ହଁ, ଆପରେ ଆପଣମାନଙ୍କୁ ବହୁତ ଭଲ ଭଲ ବ୍ଲଗ୍ ଯିବ। ମୁଁ ବି ଘରକୁ ଯିବାର ହେଇଗଲାଣି, ଆଉ ଭିଡ଼ିଓଟା କରି ହେଉନି, ଅପଲୋଡ଼ ଯେହେତୁ ହେଇପାରୁନି, ଭିଡ଼ିଓଟା କରିବାକୁ ଭଲ ଲାଗୁନି, ସେଥିପାଇଁ ହେଇନି। ନିହାତି ଭାବେ ଆପଣମାନଙ୍କୁ ଭଲ ଭଲ ବ୍ଲଗ୍ ଦେବି। ଆଉ ଚାଲନ୍ତୁ ଯିବା। ମୁଁ ଆସିଗଲି ଛାତ ଉପରୁ। ଲୁଗାପଟା ବହୁତ ସାରା ଲୁଗାପଟା ଗଦା ହେଇଛି, ତାକୁ ସବୁ ଭଙ୍ଗା ଭଙ୍ଗି କରି ଏଇଠି ହିଁ ନେଇଯିବି। ଗଲା ପରେ ଆପଣଙ୍କ ସହିତ ଏସବୁ ବେଡ଼ସିଟ୍ ଫେଡ଼ସିଟ୍ ଆଗ ଭଙ୍ଗା ଭଙ୍ଗି କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି।
ତୁ ଜାଣନ୍ତି ଏବେ ନାଗନ୍ତି, ତୁ ଜାଣିନୁ?
ଡେଲି କ'ଣ ଏଇଠି ପିମ୍ପୁଡ଼ି ହୁଅନ୍ତି କେମିତି?
କିରୋସିନ ଟିକେ ମାରିଦେଲେ କେତେବେଳେ।
ଶିଳ ତାତିଗଲାଣି ବାବା।
ଜୋର ତାତି।
ପାଣି କଷା କ'ଣ କଲୁ?
ଆଉ ଜାଳ ଦିଆହବ?
ହୁଁ।
ହେଇନି।
ବାବା, ସରୁ ଜାଲିରେ ଟିକେ କହୁନ।
ସବୁଟା କ'ଣ ଭଲ ଲାଗେ କାଟିକି ନା କି? ଏଇଟା ବିଜୁଳିଟା ପକେଇଲେ ଟିକେ ଟାଣ ରହିବ, ଭଲ ଲାଗେ, ଚୋବେଇଲା ଭଳିଆ ଭଲ ଲାଗେ। ଆଠୁ ବଡ଼ଟା ଆହୁରି ଅଛି।
ଆଠୁ ମୋଟା।
ଆଠୁ ବଡ଼ ଦାନା।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଘରେ ଯେହେତୁ ଅଛି ତ ଭଲ ଭଲ ଅଛି। ଆଉ ଏବେ ହେଇଗଲାଣି ସକାଳ 9:30। ଆଉ କ'ଣ କରିବି? ପୁଅ ସକାଳୁ ସକାଳୁ ଆଜି ବେଳାବେଳି ଉଠିଛି, ଯେହେତୁ ଶନିବାର ସେ ବେଳାବେଳି ଉଠିଛି। ନଙ୍ଗୁଳି ହେଇ ଗାଧେଇକି ଆଇଲେ। ହଁ, କ'ଣ କରିବି? ହଁ, ପେଣ୍ଟ ସାର୍ଟ ପିନ୍ଧିବି। ଆଉ ପୁଅ ବୋଉକୁ ଗାଧେଇ ଦେଲାଣି। ପୁଅକୁ ମୋର ଟିକେ କାମ ଟିକେ କମ୍ ହେଇଯାଉଛି, କାହିଁକିନା ଭାଉଜ ବୋଉ ଏମିତି ସବୁ ମିଶିମିଶି କରିଦେଉଛନ୍ତି। ମୋତେ ଟିକେ କାମ ଟେନସନ୍ କିଛି ନାହିଁ। ସକାଳୁ ଉଠିଲି, ମନ୍ଦିର ଗଲି। ଶନିବାର ଯେହେତୁ ମନ୍ଦିର ଗଲି, ଏ ଗାଁ ମନ୍ଦିର, ଶିବ ମନ୍ଦିର ଗଲି। ଶିବ ମନ୍ଦିର ଆସିକିରି ଆଉ ହଁ, ପୁଅର, କୁନି ପୁଅର, ମାନେ ଭାଇ ପୁଅର ଦେହ ଖରାପ। ଭାଇ ଭାଉଜ ତାକୁ ନେଇକି ଯାଇଛନ୍ତି ବୋରିକିନା। ଆଉ ମୋର ରୁଟି ତରକାରୀ ସରିଲା। ରୁଟି ତରକାରୀ ଭାଉଜ ରୁଟି କରିଦେଇଥିଲା, ମୁଁ ଖାଲି ତରକାରୀ କଲି। ତରକାରୀ କରି ଖାଇଲୁ। ଖାଇବା ପିଇବା ଏବେ ହେବ, ଖାଇଲୁ। ବୋଉ ଗାଧେଇନି, ପୁଅକୁ ଝିଅକୁ ଗାଧେଇ ଦେଉଛି। ଗାଧେଇ ସାରିଲେ ସେ ତାର ଖାଇବ। ଆମେ ଆମର ଖାଇସାରିଲୁଣୁ। ଭାଇ ଭାଉଜ ସିଏ ସବୁ ଖାଇକି ଗଲେ, ମୁଁ ଖାଇଲି। ଚାଲନ୍ତୁ ଯିବା। କାଲି ହେଲେ ନଈ ପହଁରା ଯେମିତି ଲେଖେ। କାଲି ରବିବାର ଅଛି, ଟିକେ ଯିବି ନଈକି ଗାଧେଇବାକୁ ଭାବିଛି। ଗୋଟେ ସାଙ୍ଗ କରିଛି, ଏକା ତ ଆଉ ପହଁରି ହେବନି, ଡର ମାଡ଼ୁଛି। ଲୁଗାପଟା ବି ଲାଖିଯିବ, ସେଥିପାଇଁ ଡର ମାଡ଼ୁଛି। ଆଉ ଆଣେ, ସେ ସୋଫା ଉପରେ ଅଛି, ଆଣେ। ଆଉ କାଲି ଯିବୁ ନଈକି ଗାଧେଇ। ଆଗତରିଆ କହିବି ନା, ଆଗରୁ କହିଲେ ମାନେ କିଛି ହେବନି। ଆଣୁନୁ, ସେ ସୋଫା ଉପରେ ଅଛି। ପୁଅ ଗାଧେଇକି ଆସିଲାଣି, ମୋତେ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଏ, ତାପରେ ସଜବାଜ କରି ଛାଡ଼ିଦିଏ। ସେ ଗଲା ପରେ ଯାଇକି ଯା। ତାପରେ ଭାତ ଘଣ୍ଟା ବସେଇ ଦେଇଛି। ଆଉ ଆସିବା ଭିତରେ ମୁଁ ଭାତଟା ବସେଇ ଦେଇଛି। ଆଉ କ'ଣ ହେବ, ବୋଉ ଗାଧେଇ ଆସିଲେ ଯାହା ହେବ। ଚାଲନ୍ତୁ ଯିବା, ମୁଁ ଆଗ ଗାଧେଇ ପାଧେଇ କାମ ସାରିଦିଏ। ପୁଅ ଗାଧେଇ ସାରିଲାଣି, ପୁଅକୁ ଝିଅକୁ ଗାଧେଇ ଦେଉଛି ବୋଉ। ହଁ, ଏଣୁ ବୋଲି ଗାଧେଇକି ଆଇଲେ। ମୁଁ ଗାଧେଇ ତାକୁ ପ୍ୟାଣ୍ଟ ସାର୍ଟ ଆଗ ପିନ୍ଧିବି, ତାପରେ ଆପଣଙ୍କ ସହିତ କଥା ହେଉଛି।